ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସାହିତ୍ୟ ସିନ୍ଧୁ କ୍ଲାସ୍ 10 ସାହିତ୍ୟ ସିନ୍ଧୁ ବହିର ଆମର ଏକାଙ୍କିକା ଫଲ୍ଗୁ ବିଷୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଫଲ୍ଗୁ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିଛେ, ଏକାଙ୍କିକାକୁ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିସାରିଛେ। ତେବେ ଏ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, କ'ଣ ସବୁ ପ୍ରଶ୍ନ ଅଛି। ଯେଉଁମାନେ ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ନିଜେ ବର୍ତ୍ତମାନ ଇ ସ୍କୁଲ ଚ୍ୟାନେଲକୁ ଯାଇ ଦେଖିପାରିବେ ଭିଡ଼ିଓକୁ। ତ ସେ କମ୍ପ୍ଲିଟଲି ଏକାଙ୍କିକାଟା ପଢ଼ି ସାରିଲା ପରେ ପ୍ରଶ୍ନ ଉତ୍ତର କରିବାକୁ ବହୁତ ସହଜ ହେବ। ଆଉ ଯେଉଁମାନେ କେବଳ ଓନ୍ଲି ମାନେ ପ୍ରଶ୍ନ ଉତ୍ତର ବିଭାଗ ଦେଖିବେ, ସେମାନେ କ'ଣ ନା ବୁଝିପାରିବେନି, ଆକ୍ଚୁଆଲି କ'ଣ ପ୍ରଶ୍ନର ଉତ୍ତରଟା କ'ଣ ହେବ, କ'ଣ ଜାଣିପାରିବେନି। ତେଣୁ ସେମାନଙ୍କୁ ବିଷୟ ଭଲ ଭାବରେ ଦେଖିବା ଦରକାର। ଓକେ, ତାହେଲେ ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଅଛି, ସୁବ୍ରତ କି ଚାକିରି କରିଛନ୍ତି? ତାହେଲେ ଆମେ ଏକାଙ୍କିକାରେ ଅଲରେଡ଼ି ପଢ଼ିଛେ, ସୁବ୍ରତ ଜଣେ ଅଧ୍ୟାପକ ଥିଲେ। ତାହେଲେ ସୁବ୍ରତ ଅଧ୍ୟାପକ ଚାକିରି କରିଛନ୍ତି। ଆମେ ସବୁ କୋଶ୍ଚିନ୍ର ଆନ୍ସର୍ ପୁରା ସର୍ଟରେ ଦେବା, ବହୁତ ସର୍ଟରେ, କିଛି ଆମେ ଅଧିକ ଲେଖିବାନି। ସୁବ୍ରତଙ୍କର ସ୍ତ୍ରୀଙ୍କ ନାମ କ'ଣ? ସୁବ୍ରତଙ୍କର ସ୍ତ୍ରୀଙ୍କ ନାମ ହେଉଛି କ'ଣ ନା ପ୍ରୀତି। ଓକେ, ଆମେ ଏକାଙ୍କିକାରେ ପଢ଼ିଛେ। ତାପରେ ନମ୍ବର 3 କୋଶ୍ଚିନ୍ ଦେଖିବା। ନମ୍ବର 3 କୋଶ୍ଚିନ୍ରେ କ'ଣ ଅଛି? ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ତାହେଲେ ପ୍ରୀତି କାନିରେ କି ଜଳଖିଆ ଆଣିଥିଲେ ନା ପ୍ରୀତି କାନିରେ ଚାଉଳ ଭଜା ଧରି ଆସିଥିଲେ। କାହିଁକି ଚାଉଳ ଭଜା ଧରିକି ଆସିଥିଲେ, ମୁଁ ଟିକେ ମନେ ପକାଇ ଦେଉଛି। ନା କ'ଣ ହେଇଥିଲା, ଯେତେବେଳେ ସେ କଲେଜରୁ ଫେରିଥିଲେ, କିଏ ସୁବ୍ରତ କଲେଜରୁ ଫେରିଥିଲେ, କହିଥିଲେ କିଛି ଜଳଖିଆ ଖାଇବାକୁ ଦେବା ପାଇଁ। ଆଉ ପ୍ରୀତି କହିଲେ କି ନା ତମେ ବାହାରୁ ତ ଖାଇକି ଆସିପାରିଥାନ୍ତ। ଆଉ ସୁବ୍ରତ କହିଲେ ନା ତମେ ତ ଯାହା ପଇସା ଦେଇଥିଲ ମୋର ସରିଯାଇଛି, ଆଉ ମୁଁ କେମିତି କ'ଣ ଖାଇକି ଆସିବି? ଆଉ ସେଥିପାଇଁ ସେ ଘରକୁ ଆସିଥିଲେ ସୁବ୍ରତ। ଘରକୁ ଆସିଲା ପରେ ଆଉ କିଛି ଘରେ ଖାଇବାକୁ ନଥିଲା, ତେଣୁ ସେ କ'ଣ ଚାଉଳ ଭଜା ଦେଇଥିଲେ ଖାଇବାକୁ। ପ୍ରୀତି ଚାଉଳ ଭଜା ଦେଇଥିଲେ, ତ ପ୍ରୀତି କାନିରେ ଚାଉଳ ଭଜା ଧରି ଆସିଥିଲେ। ତାପରେ ନମ୍ବର 4 ଦେଖିବା କୋଶ୍ଚିନ୍। ନମ୍ବର 4 କୋଶ୍ଚିନ୍ ଅଛି, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ତାହେଲେ ଚାଉଳ ଭଜା ଗୁଡ଼ିକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ। ଏ କଥା କାହିଁକି କହିଥିଲେ ବି ମନେ ପକାଇ ଦେଉଛି। ଯେତେବେଳେ ଜଣେ ଗେଷ୍ଟ କିଏ ଆସିଛନ୍ତି, ମହାପାତ୍ର ଗେଷ୍ଟ ହିସାବରେ ଆସିଥିଲେ, ତ ଏଇଟା ପଢ଼ିଥିଲେ ଜାଣିଥିବେ। ତାହେଲେ ସେ ଗେଷ୍ଟ ଯେତେବେଳେ ଆସିଥିଲେ, ତାଙ୍କୁ ଦେଖିକି ପ୍ରୀତି କହିଲେ ନା କାଳେ ଚାଉଳ ଭଜାକୁ ଦେଖିକି କ'ଣ ଭାବିବେ, ଗେଷ୍ଟ ଜଣ କ'ଣ ଭାବିବେ, ସେଥିପାଇଁ କ'ଣ ଚାଉଳ ଭଜା ଗୁଡ଼ିକୁ କ'ଣ ଭିତରେ ରଖିଦେଇ ଆସେ ବୋଲି କ'ଣ ପ୍ରୀତି ସୁବ୍ରତଙ୍କୁ କହିଲେ। ତାପରେ ନେକ୍ସଟ ଅଛି କୋଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ତାହେଲେ କିଏ ଆସିଥିଲେ ନା କାରରୁ କ୍ୟାପ୍ଟେନ୍ ମହାପାତ୍ର ଆସିଥିଲେ। କ୍ୟାପ୍ଟେନ୍ ମହାପାତ୍ର ଓହ୍ଲେଇ ସୁବ୍ରତଙ୍କ ଘର ଆଡ଼କୁ ଆସିଥିଲେ। ଓକେ, ଯେଉଁମାନେ ବି ଏବେ ବି କହୁଛି, ଯେଉଁମାନେ କ'ଣ ନା ଦେଖିନାହାନ୍ତି ଭିଡ଼ିଓକୁ, ତାକୁ ଫାଷ୍ଟ ଦେଖନ୍ତୁ, ସୋ that question answer କରିବାକୁ ତାଙ୍କୁ ମାନେ କୋଶ୍ଚିନ୍ ଆନ୍ସର୍ ସେ ଭଲ ଭାବରେ ଜାଣିପାରିବେ। ଆଉ ଯଦି ଏକାଙ୍କିକାଟା ଜଣେ ନ ଜାଣିଥିବେ, ତାଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାକୁ କଷ୍ଟ ହେବ। ନମ୍ବର 6 କୋଶ୍ଚିନ୍ ଦେଖିବା କ'ଣ ଅଛି। ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ କ'ଣ? ତାହେଲେ କୋଶ୍ଚିନ୍ ଅଛି, ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ କ'ଣ? ତାହେଲେ କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ ହେଉଛି ପୂରବୀ। ଓକେ, ତାହେଲେ ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ ପୂରବୀ। ତାପରେ ନମ୍ବର 7 କୋଶ୍ଚିନ୍ ଦେଖିବା। ନମ୍ବର 7 କୋଶ୍ଚିନ୍ରେ କ'ଣ ଅଛି? ମହାପାତ୍ର କେଉଁଠାରେ ଘର କରିଛନ୍ତି? ସେ ମାଡ୍ରାସରେ ଘର କରିଛନ୍ତି। ସେ ମାଡ୍ରାସରେ ଘର କରିଛନ୍ତି, କିନ୍ତୁ ସିଏ ଆସିଥିଲେ କ'ଣ ନା ରାଉରକେଲାରେ ତାଙ୍କର ଗୋଟେ କାମ ଥିଲା ବୋଲି ସେ କ'ଣ ଆସିଥିଲେ, କଟକ ଦେଇ ଯାଉଥିଲେ। ଓକେ, ତାହେଲେ ମାଡ୍ରାସରେ ସେ ଗୋଟେ ଘର କରିଛନ୍ତି। ତାପରେ କୋଶ୍ଚିନ୍ ଆମେ ଦେଖିବା। ତାପରେ କୋଶ୍ଚିନ୍ ଅଛି, ମହାପାତ୍ରଙ୍କର ଝିଅର ନାଁ କ'ଣ? ମହାପାତ୍ରଙ୍କର ଝିଅର ନାଁ ହେଉଛି କ'ଣ ନା ବେବି। ଓକେ, ତାହେଲେ ବିଷୟରେ ଆମେ ପଢ଼ିଛେ, ମହାପାତ୍ରଙ୍କ ଝିଅର ନାଁ ହେଉଛି ବେବି। ଆଉ ମହାପାତ୍ରଙ୍କର ବାହାଘର କେତେ କେତେ ବର୍ଷ ହେଇଛି ନା 12 ବର୍ଷର ବାହାଘର ହେଇଛି, ଏଇଟା କୁହାଯାଇଛି। ତାପରେ ଆଉ ମଧ୍ୟ କୁହାଯାଇଛି ଆମର ସୁବ୍ରତଙ୍କର ବାହାଘର କେତେ ବର୍ଷ ହେଇଛି ନା 8 ବର୍ଷ ହେଇଛି। ଆମର ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କ ବାହାଘର 8 ବର୍ଷ ହେଇଛି। ଆଉ ମହାପାତ୍ରଙ୍କ ବାହାଘର କେତେ ବର୍ଷ ହେଇଛି ନା 12 ବର୍ଷ ହେଇଛି। ଓକେ, ତାପରେ କୋଶ୍ଚିନ୍ ନମ୍ବର 9ରେ କ'ଣ ଅଛି ଦେଖିବା। କୋଶ୍ଚିନ୍ ନମ୍ବର 9ରେ ଅଛି, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ପିଉସୀଙ୍କ ପାଇଁ କପେ କଫି ନେଇ ଦେବାକୁ ମହାପାତ୍ର ବେବିକୁ କହିଲେ। ତାହେଲେ ପିଉସୀ କ'ଣ ନା କପେ କଫି ମାଗିଥିଲେ, ସେଇ କଫି ଦେବାକୁ ମହାପାତ୍ର ବେବିକୁ କହିଲେ। କାହିଁକିନା ପିଉସୀ କହିଲେ ମହାପାତ୍ର ବାବୁଙ୍କ ଭଉଣୀ ମଧ୍ୟ କ'ଣ ନା ତାଙ୍କ ସାଥିରେ ଆସିଥିଲେ, ସେ 3 ଜଣ ଆସିଥିଲେ।
ମହାପାତ୍ର ବାବୁ ଆସିଥିଲେ, ତାଙ୍କର ଭଉଣୀ ଆସିଥିଲେ ଆଉ ବେବି ଆସିଥିଲା। ତିନି ଜଣ ହିଁ ବୁଲିବାକୁ ଆସିଥିଲେ। ଓକେ, ତାପର କୋଶ୍ଚିନ୍ ନମ୍ବର 10 କୋଶ୍ଚିନ୍ ଦେଖିବା କ'ଣ ଅଛି। ନମ୍ବର 10 କୋଶ୍ଚିନ୍ରେ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭ୍ କରି ଆସିଥିଲେ? ତାହେଲେ ମହାପାତ୍ର ମାଡ୍ରାସରୁ କାର୍ ଡ୍ରାଇଭ୍ କରି ଆସିଥିଲେ। ତାହେଲେ ଏତେ ଦୂରରୁ ଆସିଥିଲେ ବୋଲି ସେ ବହୁତ ଥକି ଯାଇଥିଲେ। ଓକେ, ତାହେଲେ ସେ ମାଡ୍ରାସରୁ ଡ୍ରାଇଭ୍ କରି ଆସିଥିଲେ। ତାପରେ ନମ୍ବର 11 କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ ଅଛି, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ତାହେଲେ ସେ ସାଧାରଣତଃ କେଉଁଥିରେ ଯାଆନ୍ତି ନା ରାଉରକେଲା ସେ କ'ଣ ସାଧାରଣତଃ ପ୍ଲେନ୍ରେ ହିଁ ଯାଇଥାନ୍ତି। କିନ୍ତୁ ଏଥର କ'ଣ ହେଇଥିଲା ନା ଯେଉଁ ମାନେ ଆସିଥିଲେ ବେବି ତାଙ୍କୁ କହିଲେ କି ନା ମୁଁ ବୁଲିବାକୁ ଯିବି, ଆମେ କାର୍ରେ ଯିବା। ତାହେଲେ ବେବି କହିଥିଲା ବୋଲି, ତାଙ୍କ ଝିଅ କହିଲା ବୋଲି ସେ ରାଜି ହେଇଗଲେ, କହିଲେ ହଉ ଠିକ୍ ଅଛି କାର୍ରେ ଯିବା। ଓକେ, ତାପରେ ନମ୍ବର 12 ଦେଖିବା କ'ଣ ଅଛି। କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? କାହିଁକି ମନେ ପଡ଼ିଲା ନା କାଠ ଯୋଡ଼ି ପୋଲ ପାର ହେଉଥିବା ବେଳେ ବେବି କହିଲା ଏଇଟା ବାପା କଟକ ନା? ସେତେବେଳେ ତାଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଗଲା। ତାହେଲେ ଯେତେବେଳେ ସେ କାଠ ଯୋଡ଼ି ନଦୀ ଉପରେ ଯାଉଥିଲେ, ସେ ନଦୀଟାକୁ ଦେଖିକି ବେବି ତାଙ୍କ ଝିଅର ମନେ ପଡ଼ିଗଲା କି ଏ ଜାଗାଟା କଟକ ନା କ'ଣ। ସେ ପଚାରିଲା ତା ବାବାକୁ। ଯଦି ପଚାରିଲା କାହାକୁ? ମହାପାତ୍ର ବାବୁଙ୍କୁ। ମହାପାତ୍ର ବାବୁଙ୍କର ମନେ ପଡ଼ିଗଲା ସୁବ୍ରତଙ୍କ କଥା, ସେଇ ସମୟରେ ମନେ ପଡ଼ିଗଲା। ଓକେ, ତାପରେ ନମ୍ବର 13 କୋଶ୍ଚିନ୍ ଦେଖିବା। ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ତାହେଲେ ବେବି ସନ୍ଧ୍ୟାବେଳେ କ'ଣ ଖାଏ? ବେବିର ସନ୍ଧ୍ୟାବେଳର ଖାଦ୍ୟ ଥିଲା କ'ଣ? ଫଳ ଓ କ୍ଷୀର। ତାହେଲେ ଏଇଟାକୁ ଆମେ ଏକାଙ୍କିକାରେ ପଢ଼ିଛେ। ତାହେଲେ ବେବି ସନ୍ଧ୍ୟାବେଳେ କ'ଣ ଖାଏ ନା ଫଳ ଓ କ୍ଷୀର ଖାଏ। ଓକେ, ତାପରେ 14 ନମ୍ବର କୋଶ୍ଚିନ୍ ଅଛି ଦେଖିବା। ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ତାହେଲେ ଭାରି କ୍ଷଣରାଗୀ ଠିକ୍ ଏକଥା ତାର ଠିକ୍ ତା ବୋଉ ପରି, ଏକଥା କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି। ଏକଥା କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି। ଆଉ ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ବେବି ହିଁ କ'ଣ ନା କ୍ଷଣରାଗୀ ଆଉ ଠିକ୍ ତାର ବୋଉ ପରି ବୋଲି ଏକଥା କିଏ? କ୍ୟାପ୍ଟେନ୍ ମହାପାତ୍ର କହୁଛନ୍ତି। ଓକେ, ତାପରେ ନେକ୍ସଟ 15 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। 15 ନମ୍ବର କୋଶ୍ଚିନ୍ରେ ଅଛି, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବା ଭଲ ହୁଏ ନା ମୋର, ଭୁଲ ହୁଏ ନା ମୋର, ଏହି ଉକ୍ତିଟି ସେ କାହା ଉଦ୍ଦେଶ୍ୟରେ କହିଛନ୍ତି? ତାହେଲେ ସେ ପଢ଼ିଲା ବେଳେ ମାନେ ପୂରବୀ ପଢ଼ିଲା ବେଳେ, ଆକ୍ଚୁଆଲି ଏଠି କାହା ବିଷୟରେ କହିଛି? ସେ ମାନେ ପୂରବୀ ପଢ଼ିଲା ବେଳେ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ। କିଏ ଭାବୁଥାଏ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ? ନା ମହାପାତ୍ର ବାବୁ ଭାବୁଥାନ୍ତି, ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାନ୍ତି। ଯେତେବେଳେ କ'ଣ ପୂରବୀ କ'ଣ ପଢ଼ିଲା ସମୟରେ କାହା ସେ କ'ଣ ପଢ଼ୁଥିଲେ ପୂରବୀ? ଆକ୍ଚୁଆଲି ସିଏ ସୁବ୍ରତଙ୍କର ଯେଉଁ ଲେଖା ସବୁ ଅଛି, ଆମେ ଏକାଙ୍କିକା ପଢ଼ିଥିବା ଯଦି ଭଲ ଭାବରେ ମନ ଥିବ, ଯେଉଁ ଲେଖା ସବୁ ସୁବ୍ରତ ଲେଖୁଥିଲେ, ସବୁ ଲେଖାକୁ ସିଏ ପଢ଼ିକି କାହାକୁ ଶୁଣାଉଥିଲେ ନା ମହାପାତ୍ର ବାବୁଙ୍କୁ ଶୁଣାଉଥିଲେ। କିନ୍ତୁ ମହାପାତ୍ର ବାବୁ କ'ଣ ତାଙ୍କ ନିଜ କାମରେ ରାସ୍ତା ତିଆରି କଥା, ପୋଲ ତିଆରି କଥା ସବୁ ଭାବୁଥିଲେ, କିନ୍ତୁ ହୁଁ ମାରିବାକୁ ସେ ଭୁଲ ହୁଅନ୍ତି ନାହିଁ। ଯେତେବେଳେ ଆମେ ଗପ ଶୁଣିଲେ ସାଧାରଣତଃ ଆମେ ହୁଁ ମାରୁନା, ହଁ ହଁ ହେଲା ବୋଲି, ସେହିପରି ଭାବରେ ସେ ସେତେବେଳେ ହୁଁ ମାରିବାକୁ ଭୁଲ କ'ଣ ହୁଏ ନା ମୋର, ସେ କହୁଛନ୍ତି। ଏଇ ଉକ୍ତିରେ ସେ କାହା ଉଦ୍ଦେଶ୍ୟରେ କହିଛନ୍ତି? ତାହେଲେ ଉତ୍ତରଟା ହେବ ଏଇ ଉକ୍ତିରେ ସେ ପୂରବୀଙ୍କର ପାଇଁ ଉଦ୍ଦେଶ୍ୟରେ କହିଛନ୍ତି। ଓକେ, ମୁଁ ଡିଟେଲ୍ସ କହିଦେଉଛି, ବଟ୍ ଆନ୍ସର୍କୁ ପୁରା ବ୍ରିଫଲି ଲେଖିବେ, ଯେଉଁ ଆନ୍ସର୍ଟା କ'ଣ ପର୍ଟିକୁଲାର ତାର ଆନ୍ସର୍। ଓକେ, ତାପରେ ନମ୍ବର 16 ଅଛି ଦେଖିବା। ନମ୍ବର 16ର କୋଶ୍ଚିନ୍ କ'ଣ ଅଛି? ପୂରବୀ କାହା ଆଗରେ ବହିଟିକୁ ଟିକନିକ କରି ପଢ଼ନ୍ତି? ତାହେଲେ ପୂରବୀ ତାଙ୍କ ସ୍ୱାମୀ ମହାପାତ୍ର ବାବୁଙ୍କ ଆଗରେ ବହିଟାକୁ ଟିକନିକ କରି ପଢ଼ନ୍ତି। କେଉଁ ବହି? ଯେଉଁ ବହି ଗୁଡ଼ାକୁ କିଏ ଲେଖିଛନ୍ତି ନା ସୁବ୍ରତ ଯିଏ ଅଧ୍ୟାପକ ଅଛନ୍ତି ସେ ଲେଖନ୍ତି, ସେଇଆକୁ ସେ ଟିକନିକ କରି ପଢ଼ନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ 17 ନମ୍ବର କୋଶ୍ଚିନ୍ ଅଛି। 17 ନମ୍ବର କୋଶ୍ଚିନ୍ କ'ଣ ଅଛି? ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ଆମେ ଏକାଙ୍କିକାରେ ପଢ଼ିଛେ। ତ ପୂରବୀ କ'ଣ ନା ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ଯଦି ବି ସେ ତାଙ୍କୁ ବହୁତ ଭଲ ପାଇଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ମାନେ ବିବାହ କରିପାରିନଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସେ ତାଙ୍କର ସବୁ କ'ଣ ମାନେ ଲେଖାକୁ ପଢ଼ୁଥିଲେ। ଓକେ, ତାହେଲେ ନମ୍ବର 18 ଦେଖିବା। ନମ୍ବର 18 କୋଶ୍ଚିନ୍ ଅଛି କ'ଣ ନା, ନମ୍ବର 18 ଅଛି, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସି ପାରିଥାନ୍ତେ, ଏକଥା କିଏ କହିଛନ୍ତି? ତାହେଲେ ବେବିକୁ ଆଣିଲେ ତାଙ୍କୁ ନେଇ ଆସି ପାରିଥାନ୍ତେ, ଏକଥା ପ୍ରୀତି କହୁଛନ୍ତି। ପ୍ରୀତି ମହାପାତ୍ର ବାବୁଙ୍କୁ ପଚାରୁଛନ୍ତି, ଆପଣ ତ ବେବିକୁ ନେଇକି ଆସିଲେ, ତାହେଲେ ତାଙ୍କ ବୋଉ ମାନେ ପୂରବୀକୁ ତ ନେଇକି ଆସିପାରିଥାନ୍ତେ, ସେଇ କଥା ପଚାରୁଛନ୍ତି। ଓକେ, ତାପରେ ନମ୍ବର 19 ନମ୍ବର କୋଶ୍ଚିନ୍ ଅଛି, କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ତାହେଲେ ମାଡ୍ରାସର କାର୍ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ ନା ପୂରବୀ। ପୂରବୀ ମାଡ୍ରାସର ଗୋଟେ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଏଇଟା ଆମେ ଦେଖିବା ଏକାଙ୍କିକା ଯେତେବେଳେ ପଢ଼ିବା, ସେ କ'ଣ ହେଇଥିଲା ନା ଗୋଟେ କାର୍ ଆକ୍ସିଡେଣ୍ଟରେ ପୂରବୀଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମୃତ୍ୟୁ ହେବାର 3 ବର୍ଷ ପରେ ମହାପାତ୍ର ବାବୁ କେଉଁଠି ଦେଖା କରିବାକୁ ଆସିଛନ୍ତି ସୁବ୍ରତଙ୍କୁ। ଏଇଟା ବି ଆମର ସେଥିରେ ମେନସନ୍ କରାଯାଇଛି। ତାହେଲେ ତାଙ୍କର କାର୍ ଆକ୍ସିଡେଣ୍ଟ ହେବାର ମାନେ 3 ବର୍ଷ ପରେ ହିଁ ସେ ଆସିଛନ୍ତି। ଓକେ, ତାପରେ ନମ୍ବର 20 ଦେଖିବା କ'ଣ ଅଛି। 20ରେ ଅଛି, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରକୁ କହିଥିଲେ? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆକ୍ଚୁଆଲି, ମାନେ ଏ ବିଷୟର। ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ ନା ବିବାହ ପୂର୍ବରୁ ଯେଉଁ ପ୍ୟାକେଟ୍ ସେ ସୁବ୍ରତଙ୍କ ପାଖକୁ ପଠାଇଥିଲେ ତାହାର ଅସମ୍ମାନ ଯେପରି ନ କରନ୍ତି, ସେଇ ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। ଓକେ, ତାହେଲେ ବିବାହ ପୂର୍ବରୁ ଗୋଟେ ପ୍ୟାକେଟ୍ ଗିଫ୍ଟ ଦେଇଥିଲେ ପୂରବୀ କାହାକୁ ନା ସୁବ୍ରତଙ୍କୁ ଦେଇଥିଲେ। କାହିଁକିନା ସିଏ ତ ସୁବ୍ରତଙ୍କୁ ମ୍ୟାରେଜ୍ କରିପାରିଲେନି ବା ବିବାହ କରିପାରିଲେନି, କିନ୍ତୁ ଗୋଟେ ମାନେ ଗିଫ୍ଟ ଦେଇଥିଲେ ତାଙ୍କର ବିବାହ ସମୟରେ, ବିବାହ ପୂର୍ବରୁ। ତାହେଲେ ପୂରବୀଙ୍କର ବିବାହ ପୂର୍ବରୁ ସେ ଗୋଟେ କ'ଣ ନା ଗୋଟେ ଉପହାର ଦେଇଥିଲେ, ଗୋଟେ ପ୍ୟାକେଟ୍ର ଗୋଟେ ଉପହାର ଦେଇଥିଲେ ସୁବ୍ରତଙ୍କୁ। ଆଉ ସେ ଯେଉଁ ଉପହାରଟାକୁ ସେ କେବେ ଯେମିତି ତାକୁ ଅସମ୍ମାନ ନ କରନ୍ତି, ଆଉ ମାନେ ସେଇ ଯେଉଁ ଗିଫ୍ଟଟାକୁ କେବେ ଯେମିତି ଅସମ୍ମାନ ନ କରନ୍ତି, ସେଇ ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ। ଓକେ, ତାପରେ 21 ନମ୍ବର କୋଶ୍ଚିନ୍ ଦେଖିବା। 21 ନମ୍ବର କୋଶ୍ଚିନ୍ରେ ଅଛି, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପୂରବୀ ମୋର ସହପାଠିନୀ, ଏହା ସୁବ୍ରତଙ୍କର ଉକ୍ତି। ଓକେ, ସୁବ୍ରତ କହୁଛନ୍ତି ପୂରବୀ ହେଉଛନ୍ତି ମୋର ସହପାଠିନୀ। ଏକଥା କାହାକୁ? ପ୍ରୀତିକୁ ଜଣାଉଛନ୍ତି। ଓକେ, ପ୍ରୀତି ହେଉଛନ୍ତି କାହାର? ସୁବ୍ରତଙ୍କର ସ୍ତ୍ରୀ। ତାପରେ 22 ନମ୍ବର କୋଶ୍ଚିନ୍, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟ୍ରେ କ'ଣ ପଠାଇଥିଲେ? ତାହେଲେ ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତକୁ ଯେଉଁ ଗିଫ୍ଟ ଦେଇଥିଲେ, ଯେଉଁ ପ୍ୟାକେଟ୍ ଦେଇଥିଲେ, ସେ ପ୍ୟାକେଟ୍ରେ କ'ଣ ପଠାଇଥିଲେ, ସେ କ'ଣ ଥିଲା ନା ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ଯେଉଁ ଏକ ଚିଠି ପଠାଇଥିଲେ ଓ ଗାଢ଼ ନେଳି ରଙ୍ଗର କଲମ ପଠାଇଥିଲେ। ଯୋଡ଼େ ଜିନିଷ ପଠାଇଥିଲେ, ଗୋଟେ ଚିଠି ଆଉ ଗାଢ଼ ନୀଳ ରଙ୍ଗର କ'ଣ କଲମ। ଓକେ, ଏଇ ଦୁଇଟା କଥାକୁ ପୁରା ମାନେ ଧ୍ୟାନ ଦେବେ, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଗୋଟେ ଚିଠି ପଠାଇଥିଲେ ଆଉ ଗାଢ଼ ନେଳି କଲର୍ର କ'ଣ କଲମ ପଠାଇଥିଲେ। ତାପରେ ନମ୍ବର 23 ଦେଖିବା କ'ଣ ଅଛି। ନମ୍ବର 23ରେ ଅଛି, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ତାହେଲେ ସୁବ୍ରତ ଏକ ଗାଢ଼ ନେଳି ରଙ୍ଗର କଲମରେ ଲେଖୁଥିଲେ। ତାହେଲେ ସୁବ୍ରତ ହିଁ ସେଇ ଯେଉଁ ନେଳି କଲର୍ର କଲମ ଦେଇଥିଲେ, ସେଇ କଲର୍ ସେଇ ମାନେ କଲମରେ ହିଁ ସେ ସବୁବେଳେ ଲେଖୁଥିଲେ। ଓକେ, ତାହେଲେ ନେଳି ରଙ୍ଗର କଲମରେ ହିଁ ଲେଖୁଥିଲେ। ଆକ୍ଚୁଆଲି କଲମ ଲେଖୁଥିଲେ ମାନେ ଆଗରୁ ତ କଲମ ଥିଲା, ସେଥିରେ କ'ଣ ମାନେ ଆମର କ'ଣ କାଳି ପକାଇ ପାରୁଥିଲା, ତ ସେଇ କଲମରେ ହିଁ ସେ ସବୁବେଳେ ଲେଖୁଥିଲେ। ଓକେ, 24 ନମ୍ବର ଅଛି, କଲମଟି ବିକି ଦେଇଥିବା ରୁ କିଏ କାନ୍ଦି ଉଠିଲେ? ତାହେଲେ କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ ନା କଲମଟି ବିକି ଦେଇଥିବାରୁ ପ୍ରୀତି କାନ୍ଦି ଉଠିଲେ। ତାହେଲେ ପ୍ରୀତି କାହିଁକି କଲମଟା ବିକି ଦେଇଥିଲେ ନା ଏମିତି ଯେତେବେଳେ ମାନେ ମହାପାତ୍ର ବାବୁ ତାଙ୍କର ମାନେ ଭଉଣୀ ଆଉ ବେବି ତାଙ୍କ ଝିଅକୁ ଧରିକି ଆସିଥିଲେ ତାଙ୍କ ଘରକୁ, ତାଙ୍କର ଯାହା ସବୁ ଦରକାର ଥିଲା, ଫଳ ଖାଇବା ପାଇଁ, କଫି ପିଇବା ପାଇଁ, ତାପରେ ଅଣ୍ଡାର ଆମଲେଟ୍ ପାଇଁ, ଏ ବିଷୟ ସବୁ ମାନେ ଦେଖିଥିବେ ଯେ ମନେ ପଡ଼ୁଥିବ, ଏ ସବୁଥିପାଇଁ ତାଙ୍କର କ'ଣ ଦରକାର ପଡ଼ିଥିଲା ନା ମାନେ କିଛି ପଇସା ଦରକାର ଥିଲା। ସେଥିପାଇଁ କିଛି ଟଙ୍କା ହିଁ ନଥିଲା। ତେଣୁ ବାଧ୍ୟ ହେଇ ସେ ପ୍ରୀତି କ'ଣ କରିଥିଲେ ନା ସେ କଲମଟାକୁ କ'ଣ କରିଥିଲେ ନା କଲମଟାକୁ ବିକି ଦେଇଥିଲେ। ଓକେ, ତାପରେ 25 ନମ୍ବର କ୍ୱେଶ୍ଚିନ୍, ଘନଶ୍ୟାମ ବାବୁଙ୍କର ସ୍ତ୍ରୀ ତାଙ୍କୁ କ'ଣ ଦେବାକୁ କହିଲେ? ତାହେଲେ ଘନଶ୍ୟାମ ବାବୁଙ୍କର ସ୍ତ୍ରୀ ତାଙ୍କୁ ମାନେ ପ୍ରୀତିଙ୍କୁ କ'ଣ ଦେବାକୁ କହିଲେ? ତାହେଲେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ସୁବ୍ରତ ଲେଖୁଥିବା ନେଳି ରଙ୍ଗର କଲମକୁ ଦେବା ପାଇଁ ପ୍ରୀତିଙ୍କୁ କହିଲେ। ତାହେଲେ ସୁବ୍ରତ ଯେଉଁ ନେଳି କଲର କଲମରେ ଲେଖୁଛନ୍ତି, ସେଇ କଲମଟା ଦେବା ପାଇଁ ସେ କ'ଣ କହିଥିଲେ। ଓକେ, ତାହେଲେ ନମ୍ବର 25 ଟୋଟାଲ୍ ଆମେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଦେଇଛେ ଡିସ୍କସନ୍। ତାହେଲେ ବିଷୟର ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଛେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେଉଁମାନେ ବି ପୁରା ବିଷୟଟାକୁ ଭଲ ଭାବରେ ପଢ଼ିଛନ୍ତି, ଏ କୋଶ୍ଚିନ୍ର ଆନ୍ସର୍ ସବୁ ବ୍ରିଫଲି ଦେବେ, ପୁରା ସର୍ଟରେ ଦେବେ। ମାନେ ଯେଉଁ କୋଶ୍ଚିନ୍ ପଚାରିଛି ସେଇ କୋଶ୍ଚିନ୍ର ଆନ୍ସର୍ ଜଷ୍ଟ ମାନେ ୱାନ୍ ୱାର୍ଡ଼ରେ ଦେବେ, ଆଉ ଅଧିକ ମାନେ ଲେଖିବା ଦରକାର ନାହିଁ, କାହିଁକିନା କେବଳ 1 ମାର୍କ କୋଶ୍ଚିନ୍ ହିଁ ଆସିବ। ଓକେ, ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଠି ରଖିବା। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ସାହିତ୍ୟର ସିନ୍ଧୁ ବହିର ଅନ୍ୟ ଯେଉଁ ବିଷୟ ସବୁ ଅଛି ତାକୁ ଆମେ ଆଲୋଚନା କରିବା, ଆଉ ତାର କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ବି ଦେଖୁଛନ୍ତି କିଛି କମେଣ୍ଟ କରି କୁହନ୍ତୁ, ଯଦି କିଛି ସମସ୍ୟା ହେଉଛି ବିଷୟ ବୁଝିବାରେ କି କ'ଣ ସମସ୍ୟା ହେଉଛି, ସେମାନେ ମଧ୍ୟ କମେଣ୍ଟ କରି କହିପାରିବେ। ଓକେ, ତାହେଲେ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।